ବୋଲଧା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଉଦଯାପିତ। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ କୌଣସି ଜାଗାରେ ନାମଯଜ୍ଞ ହୋଇନଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତର ବୋଲଧା ଗ୍ରାମରେ ଗତକାଲି 16 ପ୍ରହରୀ ନାମଯଜ୍ଞ ମହା ଆନନ୍ଦ ଉଲ୍ଲାସ ସହ ଉଦଯାପିତ ହୋଇଯାଇଛି। ଏହି ନାମଯଜ୍ଞରେ ଆଖପାଖ ଆଞ୍ଚ ବଛା ବଛା ନଅଟି ସଂକୀର୍ତ୍ତନ ଦଳ ଘରଧରା, ବେଲଗାଁ, ବାଗପଡ଼ା, ବାଞ୍ଜିବାହାଲ, ବୋଲଧା, ଝରଣାମାଳ, ଖମ୍ବାହି, ବଡ଼ବାଙ୍କି, ରୋଜନା ଅଂଶଗ୍ରହଣ କରିଥିବା ବେଳେ କର୍ତ୍ତା ଭାବେ ଆତ୍ମରାମ କରୁଆ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଦମୟନ୍ତୀ କରୁଆ ଭାର ତୁଲାଇଥିଲେ ଏବଂ ସଭାପତି ହୃଷିକେଶ କରୁଆ, ସମ୍ପାଦକ ହେମନ୍ତ କରୁଆ, କମିଟି ପରିଚାଳକ ଜୟପାଳ କରୁଆ, ଗୋପାଳ ସୋରାଫ, କୁଶଧ୍ୱଜ କରୁଆ, ପୀତାମ୍ବର କରୁଆ, ଉତ୍କଳମଣି ବଛା, ସାଇରାମ କରୁଆ, ବେଣୁଧର କରୁଆ, ରାଧେଶ୍ୟାମ ନିଆଳ, ଖଗେଶ୍ୱର ନିଆଲ ପ୍ରମୁଖ କମିଟି ମେମ୍ବର ଏବଂ ରାଧାକୃଷ୍ଣ ଯୁବକ ସଂଘ ସହଯୋଗ କରିଥିଲେ। ଉକ୍ତ ନାମଯଜ୍ଞରେ ହଜାର ହଜାର ଭକ୍ତ ପ୍ରଭୁଙ୍କ ଦର୍ଶନ କରି ନାମରସ ପାନ କରିଥିଲେ।
ମୋର୍ ନାଁ ପରଶୁରାମ କରୁଆ। ବୋଲଦାର ଆମେ ନାମଯଜ୍ଞ କରବା ଲାଗି ବହୁତ ଇଚ୍ଛା କଲୁ। ବହୁତ ବର୍ଷନୁ ଲକଡାଉନ୍ ହେଇଗଲା, ତେଣୁ ଆମେ ଯଜ୍ଞ କରି ନାଇଁ ପାରଲୁ। ତାପରେ ଏଇ ବର୍ଷ ଭଗବାନଙ୍କର ଆଶା କଲୁ, ପ୍ରଭୁକେ କିଛି ଜଣାମ କଲେ, ସୁଦୃଷ୍ଟି କଲେ କିଛି ଚଳିବ ଚଳମୁ ବୋଲି ଆମ ଆଶା ଅଛେ। ଆରୁ ଆମେ କେନ୍ତା କରି ଚଳମୁ, ଆରୁ ଭଗବାନଙ୍କର ଆଶା କରିକରି ଆମେ ପିଲା ନାମ ଯଜ୍ଞ କରିଛୁ। ନିଜର ଚାନ୍ଦା କରି କରି, ପରିବାର ଚାନ୍ଦା ସମସ୍ତେ ମିଶିକରି, ଗାଁ ବାଲେ ଏକଜୁଟ କରି ଆମେ କାମ କରୁଛୁ।
କେତେଟା ଦଳ ଏଇଟା ଅଂଶଗ୍ରହଣ କରିଥିଲେ?
ନଅଟା ଦଳ ଆସିଥିଲେ।
ଆଜି ଲାଷ୍ଟ ଦିନ।
ତାର ନାଁ ହେଲା ବନ୍ଦା ଆଉ ମୋର୍ ନାଁ ହେଲା ହେମନ୍ତ ସକ୍ରିୟା। ଆଉ ଆମର ଯେନ୍ 22 ତାରିଖରୁ 25 ତାରିଖ ତକ ଆମର ଅଖଣ୍ଡ ନାମଯଜ୍ଞ 16 ପ୍ରହରୀ ଚାଲିଥିଲା, ସେଥିରେ ଆମର ନଅ ଜଣ ଦଳ ଅଂଶଗ୍ରହଣ କରିଥିଲେ ଆଉ ସବୁ ଧୁମଧାମରେ ପାଳିତ ହେଇଥିଲା ଆଉ ବହୁତ ଲୋକର ଭିଡ଼ ବି ଥିଲା। ଆଉ ଯେନ୍ କରୋନା ଲାଗି ଆମର 2-3 ବର୍ଷଟା ଅଫ୍ ଥିଲା, ସେଥିର୍ଲାଗି ଆମେ କିଛି ଧୁମଧାମ କିଛି କରି ନାଇଁ ପାରିଲୁ। ଆର୍ କରୋନା ଦୂରେଇ ଯିବାରୁ ଆମେ ବହୁତ କରି ଗାଁ ବାଲେ ମିଶିକରି ଏତେ ଖୁସି ହେଇକରି ସବୁ ଚାନ୍ଦା ଫାନ୍ଦା କରିକରି ଅନେକ ଜିନିଷ କରିକରି ସବୁ ଏ ଯଜ୍ଞଟାକେ ଆରମ୍ଭ କରିଥିଲୁ ଆଉ ଆଜି ଶେଷ ହେଇଯାଇଛି।
ନୂଆପଡ଼ା ଜିଲ୍ଲା ବୋଲଧା ଗ୍ରାମରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।